B
Durga, ଏ ଦୁର୍ଗା, ନିଜକେ କାଣା ଭାବିଛୁ ରେ ତୁଇ? ଛାଡ଼ ଛିକର ଗୋଟେ ମ୍ୟାଜିକ୍ ହେଇକରି ତୁଇ ଫେର ମାରବୁ ମହିଷାସୁରକେ? ନୁହେଁ, ବ୍ରହ୍ମା ଠାନୁ ବର ପାଇଛେ ମୁଇଁ। ଇ ଦୁନିଆ ତି କିଏ ନା ନ ତିନି ଦେବତା ଆସିକି ଯଦି ମାରମି ବଏଲେ ବି ମହିଷାସୁର କେବେ ମାରି ନାଇଁ ପାରନ୍। ହରେ ଦୁର୍ଗା, ସାଧା ଗୋଟେ ନାରୀ ହେଇକରି ତୁଇ ମାରବୁ ଫେର ମହିଷାସୁରକେ? ନୁହେଁ, ଗୁଟେ କାମ କର, ତୋର ଦିଆ ଶକ୍ତି ସାମର୍ଥ୍ୟ ନାଇଁ ନ, ତୁଇ ଗୁଟେ କାମ କର, ମତେ ବିହା ହେଇଯାଏ ଯେ ଜନାବଲି ପୁରୀ ତତେ ରାଣୀ କରି ରଖମି।
ଦର୍ଶକମାନଙ୍କୁ ଜୁହାର। ମୁଇଁ ଆଜି ଅଛେ, ଆପଣମାନେ ଭାବୁଥିବେ କେନ୍ ଜାଗାରେ ଅଛେ। ଏଇଟା ଅଛେ ଜାଣ୍ଡୋଲ ଗାଁର କାଳୀ ପୂଜାର ସାମ୍ନାଥି ଏବଂ ଏ ସାମ୍ନାଥି ଆମେ ଯାହାକି ଆଜକା ଆପଣମାନଙ୍କୁ ଦେଖାମୁ, ଆଉ ସେ ହେଉଛନ୍ ଗୋପାଲ ପଣ୍ଡା ମହାଶୟ। ଆଜ୍ଞାକର ଚାଲି, ଆଜ୍ଞାକର ହସି, ଆଜ୍ଞାକର ବୁଲି ତ ଲାଖେ ଟଙ୍କା କହିଲେ ଅତ୍ୟୁକ୍ତି ନା ହୁଏ। କେବଳ ଯେ ଆଜ୍ଞା ଜଣେ ମଞ୍ଚ କଳାକାର ନୁହେଁ, ସେ ଯଦି କୀର୍ତ୍ତନର କଥା କୁହାଯିବା, ଆମର ବାପାମାନେ ତ କହୁଥିଲେ ସେ ଗୋଟେ କୀର୍ତ୍ତନର ବହୁତ ସୁନ୍ଦର ଗାୟକ ବୋଲିକରି। ସେ ଗୋଟେ ଏଙ୍କରର, ପଶ୍ଚିମ ଓଡ଼ିଶାରେ ଯେନ୍ ବି ଆପଣ ଶାଶ୍ୱତ ତ୍ରିପାଠୀ ଠାରୁ ଆରମ୍ଭ କରିକିରି ଯେନ୍କେ ବି ଯାଏସନ୍, ସେ ବହୁତ ବଢ଼ିଆ ଏଙ୍କରିଂ କରସନ୍ ଏବଂ ପ୍ରତ୍ୟେକ କଳାର ସବୁ ଜାଗାକେ ଗୋପାଲ ଆଜ୍ଞାଙ୍କର ପହଞ୍ଚ ଅଛି। କେବଳ ମଞ୍ଚ କଳାକାର ନୁହେଁ, ସେ ଭଗବାନ ତାଙ୍କୁ ସୁଯୋଗ ଦେଇଛେ, ବହୁତ ମଞ୍ଚ କଳାକାରରେ ଦର୍ଶକମାନେ ଦେଖବାର୍ ଲାଗି ପାଉଛନ୍। ଆର୍ ଆସୁନ୍ ଭେଡ଼େନ ଟିଭି ତରଫରୁ ଆମେ ତାଙ୍କୁ ସିଧା ସିଧା ଭେଟମା। ଦାଦା ଜୁହାର, ବହୁତ ଖୁସି ଲାଗୁଛି ଆଜକା କି ଆପଣ ଜାଣ୍ଡୋଲରେ ଆଜକା ଗୋଟେ ରାକ୍ଷସର ଭୂମିକା କରୁଛନ୍। ତ ଦର୍ଶକମାନଙ୍କୁ ପହଲା ଭେଡ଼େନ ଟିଭି ଦର୍ଶକମାନଙ୍କୁ କାଣା କହିବେ ଦାଦା?
ଆଜ୍ଞା, ପହଲା ତ ମୁଇଁ ଭେଡ଼େନ ଟିଭି ଦର୍ଶକ ଯେତିକି ଅଛନ୍ ସମସ୍ତଙ୍କୁ ମୋର ଜୁହାର। ଗୋଟେ ଛୋଟିଆ କଳାକାର, ଆଜି ଦର୍ଶକମାନଙ୍କର ସ୍ନେହ ମମତା ଆନ୍ତରିକତା ଲାଗି ମୁଁ ଏତିକି ଉପରକୁ ଆସିପାରିଛେ, ସେଥିଲାଗି ମୁଇଁ ହୃଦ ଭିତରୁ ଦର୍ଶକମାନଙ୍କୁ ଗୋଟେ ମୁଡ଼ିଆ ମାରୁଛେ।
ଆପଣ ଗୋଟେ କଥା ସଦାବେଳେ କହେସନ୍ ଯେ ମୁଇଁ ସାନ ମୁଇଁ କିଛି ନାଇଁ ଜାନି, ସାନ ସିନା ଦାନ ତା ମହାନ ବୋଲି ଗୋଟେ ଓଡ଼ିଆରେ କଥା ଅଛି ଦାଦା। ତୁମେ ସଦାବେଳେ ତୁମର ମହାନତାକେ ଲୁକେଇ ନେଇକରି ଦୁସରା ଲୋକକେ ଟେକବାର ଚେଷ୍ଟା କରସ, ଏଇଟା ହିଁ ତୁମର ଗୋଟେ ବଡ଼ ଗୁଣ ହେ। ତ ଇ ଗୁଣ ଥି ଯେନ୍ କଳାର ଏ ଅଞ୍ଚଳକେ ହସଉଛ, ରସଉଛ, ମଜଉଛ କି ଜାଣ୍ଡୋଲରେ ହଜାର ହଜାର ଦର୍ଶକକେ ବାନ୍ଧିକି ରଖୁଛ, ଏ ତାର ରହସ୍ୟଟା କାଣା ଦାଦା?
ପହଲା କଥା ହେଲା, ଗୋଟେ କଳାକାର ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଛନ୍, ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନାଃ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଙ୍ଗତେ ନଚ ନମ୍ରତେ। ଯେତେ ଦିନ ତକ୍ ଆମେ ନମ୍ର ନାଇଁ ହେମା, କଳାକାରୀ କେବେ କରି ନାଇଁ ପାରୁ ବା କଳାକାର ଉପରକେ ଯାଇ ନାଇଁ ପାରୁ। ସେଟା ଉପରିଆ ନୁହେଁ, ସେ ଭିତରିଆ ନମ୍ର ହେବାଟା ଜରୁରୀ ହେ। କାଁ କରି ଲୋକମାନେ ଚାହୁଁଛନ୍ ବୋଲି ଆମେ କଳାକାର, ଲୋକେ ଯେନ୍ ଦିନ ନାଇଁ ଚାହିଁବେ ଆମେ କିଏ ଗୋଟେ କ୍ଷେତ ଢେଲ। ସେଥିଲାଗି ପହଲା ନମ୍ରତା ଦରକାର, ଆଉ ସବୁବେଳେ ନମ୍ର ହେଇକରି ହେବାର ଆମର କର୍ତ୍ତବ୍ୟ ବୋଲି ମୁଁ ନିଜେ ଭାବସି। ଡାୟଲଗ କାଣା? ଡାୟଲଗଟା କାଣା? କଥା କହିବାର ତରିକା ହଉଛେ ଡାୟଲଗ। ମୁଇଁ ବଢ଼େଟେ ସମ୍ବଲପୁରୀ ଡାୟଲଗ ବାଲା କିଏ ନୁହେଁ ସେ ଭାଇ, ସଭେ ପଦେ ପଦେ ଶିଖିଛୁ ଆର୍ ସଭେ ପଦେ ପଦେ କହୁଛୁ। ଲୋକମାନେ ଯଦି ଆମର କଥାକେ ଗ୍ରହଣ କଲେ ସେଟା ହଉଛି ଡାୟଲଗ। ଆମେ ସାହିତ୍ୟିକରେ କହୁଛୁ, ଆମକୁ ବହୁତ ଜାଗାରେ କହେସନ୍ ଆସିକିରି ଆମର ଆଜ୍ଞା ମାନେ, ଆଜ୍ଞା ଆପଣ କଟକିଆ ଡାୟଲଗ ବନ୍ଦ କର। ଆଜ୍ଞା କଟକିଆ ନା କହିବାର ଆମେ, କାଁ କରି କଟକିଆରେ କ'ଣ ମଣ ଏଇଟା ମାନେ ଲାଗ୍ସି।
ନିଶ୍ଚୟ
ଆପଣ କ'ଣ କହୁଛନ୍ତି ଏଇଟା ଠିକ୍ ନୁହେଁ, ଏଇଟା ତ ଆମେ ନା କହିବା।
ନାଇଁ କହିବା
କହୁଛନ୍ତି କିସ ଏବେ କି କାର୍ଯ୍ୟ ଆଗମନ କରିଛନ୍ତି ଆମରି ସମ୍ମୁଖେ, ଏଇଟା ତ କଟକିଆ ନୁହେଁ ସେ।
ନୁହେଁ ସେ, ରାଇଟ୍। ଏଟା ସଂସ୍କୃତ।
କିନ୍ତୁ ଏଇଟାକେ ବି ବିରୋଧ ଚାଲିଛି, କିନ୍ତୁ ନୁହେଁ, ଏଇଟା ହଉଛି କହିବାର ତରିକା ହଉଛି ସଂଳାପ।
ଆଜ୍ଞା ଆଜ୍ଞା ଦାଦା ଦାଦା ଦାଦା
ତ ସମ୍ବଲପୁରୀ କାଁ ପଡ଼େ କଥା ଭାଇ, ଆମେ ସବୁଦିନ କହୁଛୁ ଆମର ଖାଇବାରଟା ସମ୍ବଲପୁରୀ, ଆମର ଗାଇବାରଟା ସମ୍ବଲପୁରୀ, ଆମର କଥା କହିବାରଟା ସମ୍ବଲପୁରୀ। ତ ସମ୍ବଲପୁରୀ କାଁ ଭିଡ଼ାନ କଥା ଭାଇ, ଖାଲି ଲୋକମାନେ ଗ୍ରହଣ କଲେ ହେଲା।
ଦାଦା
ତ ଯେନ୍ ଦିନ ଆମର ସମ୍ବଲପୁରୀକେ ଲୋକମାନେ ଗ୍ରହଣ କରିବେ ସେଦିନ ଆମେ ସମ୍ବଲପୁରିଆ ଡାୟଲଗ ନିଶ୍ଚୟ ମାରମୁ।
ଦାଦା
ଯେନ୍ଟା ଇହାଦେ କହୁଛ ତୁମେ ଦୁର୍ଗା, ଏଇଟା ମୁଁ ମହିଷାସୁର ବାହାରୁଛେ।
ଦାଦା
ତ ଦୁର୍ଗା ଯଦି କହବା, ଦୁର୍ଗାକେ ମହିଷାସୁର ରାଗ ହଉଛି, କେମିତି ରାଗ ହେବା? ସେଟା ସିଧା କଥା, ତୁମେ ଘରେ ଖାଲି ନା ଲାଗବାର।
ଲାଗୁଛୁ।
ଏଇଟା ହଉଛି ସମ୍ବଲପୁରୀ ଭାଷା।
B T.